ଚିହ୍ନି ପାରୁଛନ୍ତି? ମୁଁ ତ ଚିହ୍ନି ପାରୁନି ମୋ ଭଉଣୀକୁ। ଆପଣ ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରା ଦେଉଛନ୍ତି, ଭିଡ଼ିଓକୁ ଏତେ ମାତ୍ରା ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ଋଣ ତ ଏ ଜନ୍ମରେ କେବେ ସୁଝି ହେବ ନାହିଁ, କିନ୍ତୁ ଆଉ ଗୋଟିଏ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଏତେ ମାତ୍ରାରେ ଦେଖୁଛନ୍ତି ଭିଡ଼ିଓକୁ, କିନ୍ତୁ ଲାଇକ୍ କରୁନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେତିକି ଦୁଃଖ ଲାଗୁଛି। ଦୟା କରିକି ଯଦି ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ। ଭାଉଜ, କ'ଣ କହୁଛ? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଜି 10,000 ହେବ ତ?
ନିହାତି ଆଜି ସବସ୍କ୍ରାଇବ କରିବେ, ନହେଲେ ବାଡ଼େଇବି ସମସ୍ତେ ଯାଇକି।
ହେଇ ବଡ଼ ଭାଉଜ ହିସାବରେ ସିଏ ଆପଣମାନଙ୍କୁ ମାନେ କ'ଣ କଲେ, ଆକଟ କଲେ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ଭାଉଜ ଭିକ ମାଗିଲେଣି। ଆପଣମାନେ ଯେତେ ମାତ୍ରା ଦେଖିବା, ଆଜି ଆପଣମାନେ କେତେ ସାରା ଭଲ ପାଇବା ଦେଉଛନ୍ତି, ଚ୍ୟାନେଲକୁ କେତେ ସପୋର୍ଟ କରୁଛନ୍ତି। ଆଉ ଆଜି ଆମର ଏବେ ଅଛି 9600 ସବସ୍କ୍ରାଇବର। କେତେ ସବସ୍କ୍ରାଇବର ହେଉଛନ୍ତି, କେତେ ୟୁଟ୍ୟୁବ୍ ଫ୍ୟାମିଲି ଆମର ଆଜି ବଢ଼ି ଯାଉଛନ୍ତି ଏଇ ଚ୍ୟାନେଲରେ, ଏଇ ପରିବାରରେ, ଦେଖିବା ନା କ'ଣ କହୁଛ ଭାଉଜ?
ଆଉ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ବାଡ଼େଇବା କଥା ଟିକେ ମଧ୍ୟକୁ ନେବେନି, ମଜା କରିଦେଲି ଆଉ।
ମଜା ନୁହେଁ, ଏଟା ମାନେ ବଡ଼ ଭାଉଜର କର୍ତ୍ତବ୍ୟ ଆଉ ଗୋଟେ କଣ ଆକଟ।
ବଡ ଭାଉଜ ମାନେ ସମସ୍ତଙ୍କର ତ ବଡ ଭାଉଜ ନୁହଁ, ବଡ ଲୋକମାନେ ବି ଦେଖୁଛନ୍ତି ନା। ଯେତିକି ମୋ ଠାରୁ ସାନ ହବ, ସମସ୍ତେ ମାଡ଼ ଖାଇବ ଯଦି ସବସ୍କ୍ରାଇବ ନ କରିବ।
ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ କର, ବେଲ୍ ଆଇକନ୍ ଅଛି ଦବେଇ ଦିଅ, ଯେତେବେଳେ ଭିଡ଼ିଓ ପଡ଼ିବ ଶୀଘ୍ର ଯାଇକି ତାକୁ ଦେଖ। ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ କେମିତି କ'ଣ ହେଇଛି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଚାଲ ଦେଖିବା ଗୀତାନର ରିସେପସନ୍ ପାର୍ଟି। ଚାଲ ଚାଲୁ ଚାଲୁ ସଂସ୍ଥା ଚାଲୁ। ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ କେମିତି ହେଇଛି ଯୋଡ଼ି, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ଆଶୀର୍ବାଦ, ସ୍ନେହତା ସବୁ କିଛି ଏମାନଙ୍କ ଉପରେ ରହିଥାଉ, ଜୀବନ ସେ ବହୁତ ଆଗକୁ ଯାଆନ୍ତୁ। ଆଉ କଣ କହିବି? ଖୁସିରେ ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ନିହାତି ଭାବରେ ଦରକାର। ଓଡ଼ିଶାବାସୀ ଆପଣଙ୍କ ସମସ୍ତେ ଦେଖୁଛନ୍ତି ଆମ
ତୁ କେମିତି କହିଦଉ, ମେନ୍ ଲୋକ ନାହିଁ।
ଏଇ ହଁ, ମେନ୍ ଲୋକ ନାହିଁ, ଆଉ ମୁଁ ଏକା କହିଦେଲେ କଣ ହବ? ଷ୍ଟେଜ ଉପରକୁ ଏଣ୍ଟ୍ରି କଲେ ମୋ ଭାଇ, ଯାହାକୁ ଆପଣମାନେ କହୁଛନ୍ତି ଜଗନ୍ନାଥ ଆଇଲେ। ହଁ, ଏଥର ଗୋଟେ ତ ଚିହ୍ନି ହଉନି। ଗୀତା ନାନୀ, ଆପଣ ଚିହ୍ନି ପାରୁଛନ୍ତି? ମୁଁ ତ ଚିହ୍ନି ପାରୁନି ମୋ ଭଉଣୀକୁ। ଆପଣ ଚିହ୍ନି ପାରୁଛନ୍ତି ତ? ମାରୁତି ଚିହ୍ନି ପାରୁନି। ହଉ, ଆସିବେ ଏନା ଖାଇନୁ। ଆସ, ଆମେ ଏବେ ଯିବା ଖାଇବାକୁ। ସେଠି ଗରମ ହଉଛି, ସେଠି ଗରମ ହଉଛି। କେତେ ସମୟ ଯାଇକି ହଁ, ତୁ ସେଠି ବସଲ ଭାଇ, ମତେ ଗରମ ଲାଗୁଛି ଭାଇ, କେହି ପାଖରେ ରହୁନି। ହଁ, ହଉ, ଆସ ଆସ ଆସ। ହଁ, ଭଲ ନା ଆଉ ଖରାପ ନୁହେଁ। ପୁରା ରେଡି। ଦେଖନ୍ତୁ ଦେଖନ୍ତୁ, ଆସିଗଲା ଏବେ। କେତେ ଘଣ୍ଟାର ଫଟୋ ଉଠା ଉଠି ପରେ ଆସିଗଲା ଖାଇବା ଆମ ହାତରେ। ଏବେ ଖାଇବେ, ଦେଖିବା ଭାଉଜଙ୍କର ମୋର ହେଲା କମ୍ପିଟିସନ୍, କିଏ ଆଗେ ସରିବ, କିଏ କେତେ ଖାଉଛି। ମୁଁ ଆଗେ ଏଇ ମିଠା ଟିକେ ଭାଉଜ ତମେ ଆଣିଲନି କି? ଆଣିଲନି?
ପୁଅ, ଆମ ପୁଅ ଷ୍ଟେଜ ଉପରେ ଅଛି। ନାନୀ ଘରେ କ'ଣ ଗଲେ? ସବୁ ଗୁପଚୁପ ପାଖକୁ ପଳେଇଲେ। ତୁ ଗୁପଚୁପ ଖାଇଲୁ ନା? ଆଇସ୍କ୍ରିମ୍ ଖାଇଲୁ?
ଫ୍ୟାନ୍ ଦେବା କଥା।
ମୁଁ ମନେ ଦେମି ଏଇ ମୁଁ ମନେ।
ବେଶୀ ଦେଖ।
ପୁରା ମଟନ ପିସ୍ ଭଳିଆ ହେଇଛି। ମୁଁ ଭାବିନି ତ ମଟନ ଗୁଡ଼ା। ଭାଉଜ, ତମର କ'ଣ ସରୁନି? ତମର ସରିବନି।
ଚାରିଟା ତୋ ପାଇଁ ନେବି, ଚାରିଟା।
ତୁ କ'ଣ ଖାଇଲୁ?
ଗୋଟେ ଗାଲିରେ ଖାଇବ।
ଆଉ ଦେଖ, ଏଇଟା ପ୍ରଥମେ କ'ଣ କରିବ କହିଲ? ଏମିତି କରିଦେବ। ତମେ ଖାଇ ଶିଖିନ, ଏମିତି କରିବ।
ମୁଁ ତ ଭାରି ଖାଇବାଟା ଆଉ ଗୋଟେ କୁକୁରା କରି କହୁଛୁ। ଆଉ ପଳେଇବା ଏଇନା କହିଲାନି।
ଏଇଠୁ ନେବା।
ହଁ, ହେଲା, ଏଇଥିରେ ଏମିତି ଆଉ ଗୋଟେ ଆଣିବା ଆଇସ୍କ୍ରିମ୍। ରଖିଦେବା। ଭିଡ଼ିଓ କରିଛନ୍ତି, ଏଇଠି ପଳେଇବା।
ଦିଟା।
ବଟର ପାଏସ, ବଟର ପାଏସ।
କାନ୍ଦିଲାଣି ହେଲା। ଖାଇସାର, ଚାଲ ଖାଇସାର।